तो आज मैं एक बात बताऊंगी जाति पाति पे। ये जात और पात किसने बनाया है और कितना दिमाग लगाकर बनाया है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା ହିନ୍ଦୁ ଧର୍ମରେ କି ପ୍ରକାର ଭାବରେ ଲୋକମାନେ ଜାତି ଭେଦ ଭାବରେ ସେମାନେ ଅଲଗା ଅଲଗା ହେଇ ସେମାନେ କି ପ୍ରକାର ଭାବରେ ଉଚ୍ଚ ନୀଚ କାଷ୍ଟ ସିଷ୍ଟମ ବନେଇ ଅଛନ୍ତି। ଆଉ ସେଇ କାଷ୍ଟ ସିଷ୍ଟମ ମନୁଷ୍ୟକୁ ଏମିତି କରିକି ରଖିଅଛି ଯେ ଉଚ୍ଚ ଜାତି, ନୀଚ ଜାତି, ମଣିଷ ମଣିଷ ଭିତରେ ସମାନତା ନାହିଁ, ଭେଦଭାବ ରହିଅଛି। ହେଲେ ବାସ୍ତବରେ ଆମେ ବିଗତ ଦିନ ଅନେକ ଶାସ୍ତ୍ର ନେଇ ଆପଣଙ୍କ ସମ୍ମୁଖରେ ଆସି କହୁଥିଲୁ ଯେ ବ୍ରହ୍ମାଙ୍କ ମୁଖରୁ ବ୍ରାହ୍ମଣ, ପାଦରୁ ଶୂଦ୍ର, ଏମିତି ଆମେ ବୁଝାଉଥିଲୁ। କିନ୍ତୁ ଆମମାନଙ୍କ ମଧ୍ୟରେ ଆଉ ଜଣେ ଦିଦି, ସେ ଅତି ସ୍ପଷ୍ଟ ଭାବରେ ଆମମାନଙ୍କୁ ବୁଝେଇ ଅଛନ୍ତି। କି ପ୍ରକାର ଭାବରେ ସେ ସ୍ପଷ୍ଟ କରିଅଛନ୍ତି? ବାସ୍ତବରେ ଯେଉଁମାନେ ନିଜକୁ ଉଚ୍ଚ ଜାତି ବୋଲି ମାନନ୍ତି ବ୍ରାହ୍ମଣ, ସେମାନେ ଭିକାରୀ ବୋଲି କହିଅଛନ୍ତି। ତେବେ ଆସନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ଡେରି ନ କରି ସେଇ ଭିଡ଼ିଓକୁ ପ୍ଲେ କରିଦେଉଛି। ତାପରେ ଆମେ ସେଇ ଭିଡ଼ିଓକୁ ଦେଖିବା, ତାପରେ ସେଇ ଭିଡ଼ିଓର ପ୍ରମାଣ ମଧ୍ୟ ଆମେ ଦେଖିବା। ତେବେ ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
तो आज मैं एक बात बताऊंगी जाति पाति पे। ये जात और पात किसने बनाया है और कितना दिमाग लगाकर बनाया है कि जो भीख मांग कर खाए वो सबसे पहला नंबर पे सबसे ऊंचा जात ब्राह्मण कहलाता है और जो किसी से छीन कर खाए वो दूसरे नंबर पे ऊंची जात, उसे क्षत्रिय कहते हैं और जो हेरा फेरी करके खाए वो तीसरे नंबर की जात वेश्या कहते हैं और जो खुद अपनी मेहनत से कमा कर खाए उसे शूद्र कहा जाता है। बाहरे समाज, बाहरे तेरी जात पात का भेदभाव, बाहरे जात बनाने वाले लोग कितना भेदभाव से बनाए। सच में सोचने की बात है कि जो खुद मेहनत करके खाता है वो सबसे नीचा जाति कहलाता है शूद्र और जो किसी से छीन कर खाता है उसे क्या कहते हैं? क्षत्रिय। और जो भीख मांग कर खाता है उसे ब्राह्मण कहा जाता है। जो हेरा फेरी करके खाता है उसे वैश्या कहा जाता है। बाहरे क्या दिमाग लगाकर लोगों ने जात पात बनाकर इंसान को बांटा है, क्या दिमाग।
ପାରିଲେ ତ? ଯେଉଁମାନେ ଖଟିକି, ମାନେ ଝାଳ ବୋହେଇକି, ପରିଶ୍ରମ କରିକି ମନ୍ଦିରକୁ ଯାଇକି ସେମାନେ ଦାନ ଦିଅନ୍ତି, ସେମାନଙ୍କୁ ଶୂଦ୍ର କୁହାଯାଏ। ଅନେକ ସମୟରେ ସେମାନଙ୍କୁ ମନ୍ଦିରରେ ପ୍ରବେଶ କରିବା ମନା କରାଯାଏ, କାରଣ ସେମାନେ ସବୁଠାରୁ ଛୋଟ ଜାତି ଶୂଦ୍ରମାନେ। ପୂର୍ବ କାଳରେ ମନୁସ୍ମୃତି ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ସେମାନେ କୌଣସି ପାଠ ପଢ଼ିବେ ନାହିଁ, ସେମାନେ କୌଣସି ଭାବରେ ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ, ସେମାନେ କୌଣସି ହିନ୍ଦୁ ଶାସ୍ତ୍ରର ଶ୍ଲୋକକୁ ଉଚ୍ଚାରଣ କରିପାରିବେ ନାହିଁ। ଏହି ପ୍ରକାରେ ତାଙ୍କୁ ଭେଦଭାବ କରାଯାଉଥିଲା। ସେମାନେ ପରିଶ୍ରମ କରିବେ ଆଉ ସେମାନଙ୍କର କାର୍ଯ୍ୟ ହେଲା ରୋଜଗାର କରିବା, ତାପରେ ବ୍ରାହ୍ମଣମାନଙ୍କୁ ଦାନ ଦେବା। ଆଉ ଯେଉଁ ବ୍ରାହ୍ମଣମାନେ ଭିକ ମାଗନ୍ତି ଦିଅ ଦିଅ ବୋଲି ପ୍ଲେଟ୍ ଧରିକି, ସେମାନଙ୍କୁ ଉଚ୍ଚ ଜାତି ବୋଲି ମାନାଯାଏ। ଏହି ପ୍ରକାର ଭାବରେ ଦିଦି ଜଣକ ଏକ୍ସପ୍ଲାନେସନ୍ ଦେଲେ। ହେଲେ ବାସ୍ତବରେ କ'ଣ ବ୍ରାହ୍ମଣମାନେ ଭିକାରୀ? କ'ଣ ସେମାନେ ଭିକ ମାଗୁଛନ୍ତି? ଆମେମାନେ ଏଇ ଭିଡ଼ିଓରେ ଆଉ ଗୋଟିଏ ଭିଡ଼ିଓ କ୍ଲିପ୍କୁ ମୁଁ ଦେଖେଇବି, ଯାହାଦ୍ୱାରା ଆପଣ ଭଲ ଭାବରେ ସ୍ପଷ୍ଟ ହେଇଯିବେ। ତେବେ ଆସନ୍ତୁ, ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖନ୍ତୁ।
दिक्कत क्या है, बताइए।
दिक्कत क्या है कि ब्राह्मणों को तुम पेट मार रहे हो?
मैं तो ब्राह्मण हूँ, आदित्य उपाध्याय।
हाँ, तो आप उपाध्याय हैं यहाँ पे हम।
मतलब क्या मतलब, ये एक घंटा 2 घंटे में क्या ही आप लोग हम पेट मार लेंगे, बताइए।
भैया, हम लोग को वही रोजी रोटी है।
पैसे दे दूँ आपको हम, ये बताइए।
तो आप कर क्यों रहे हैं ये? सर, मोटी गलत है, बताइए। गलत यही है कि जो हम लोग की बात मान रहे हैं।
यहाँ तो हम हमेशा के लिए बसने नहीं आए भैया।
अरे भाई, हमेशा के लिए बसने आओ चाहे ना आओ।
भैया यार, एक घंटा है बस, समझ।
अरे यार, एक घंटा क्या बात है? तुम पैसा ले रहे हो, रोजी रोटी मार रहे हो।
भैया देखिए, एक घंटे में मुश्किल से कितना कमा लेंगे? 100 रुपए, 200 रुपए।
अरे आप जाइए, आप करते जाइए, जाइए, आप करते जाइए।
अरे शांत रहो, शांत रहो, मैं भगा दे। हट हट।
ଭିଡ଼ିଓ ଦେଖିଲା ପରେ ଆପଣମାନେ ସ୍ପଷ୍ଟ ହେଇଥିବେ। ଜଣେ ଭାଇ, I think ସେମାନେ ସତରେ କ'ଣ ଦାନ ମାଗିବା ପାଇଁ ସେ ତାଙ୍କ ମନ୍ଦିରକୁ ଯାଇଅଛନ୍ତି ୟା ଫିର୍ ସେମାନେ ଭିଡ଼ିଓ ରେକର୍ଡ଼ କରିବା ଉଦ୍ଦେଶ୍ୟରେ, ସତ୍ୟତାକୁ ପ୍ରକାଶ କରିବା ଉଦ୍ଦେଶ୍ୟରେ, ତାହା କିନ୍ତୁ ମୁଁ ସ୍ପଷ୍ଟ ନୁହେଁ। କିନ୍ତୁ ଏତିକିରେ ଆମେ ସ୍ପଷ୍ଟ ହେଉଅଛୁ, ସେମାନେ କ'ଣ କରୁଛନ୍ତି? ନିଜର ପେଟ ପୋଷିବା ପାଇଁ ସେମାନେ ବ୍ରାହ୍ମଣ ହେଇଛନ୍ତି, ପୂଜା ପାଠ ଚାଲିଅଛି। ଆଜି ମୋତେ ଆପଣ କୁହନ୍ତୁ, ଅନେକ ଲୋକମାନେ ମନ୍ଦିର ଯାଉଛନ୍ତି। ମନ୍ଦିର ଗଲା ପରେ ସେମାନେ ନିହାତି ଭାବରେ ଆପଣଙ୍କୁ ଦାନ ଦକ୍ଷିଣା ମାଗିଥାନ୍ତି। ହେଲେ ସେହି ଦାନ ଦକ୍ଷିଣା ସେମାନଙ୍କ ରୋଜଗାର ଆଉ ସେମାନେ ପେଟ ପୂରେଇଥାନ୍ତି, ପେଟ ସେମାନଙ୍କର ଭରପୁର ହେଇଥାଏ, ସେଇଥିପାଇଁ ସେମାନେ ତାହା କରିଥାନ୍ତି। ହେଲେ ଅନେକ ଲୋକମାନେ କହୁଛନ୍ତି ଏହା ଏକ ଧର୍ମ ନୁହେଁ, ଏହା ଏକ ଧନ୍ଦା ଅଟେ। ଆଉ ସେମାନେ ମାଗି ମାଗି ଚଳୁଛନ୍ତି। ସେଇ ଭାଇ ଜଣକ ସେଠାରେ ଯାଇକି ଦାନ ମାଗୁଛନ୍ତି। ସେ ଯେମିତି ମାଗୁଥିଲେ ସେମିତି ମାଗିଲେ। ଗୋଟିଏ ଦିନ ମାଗିଲେ, ସେ କହିଲେ, ତମେ ଆମର ପେଟକୁ ଲାତ ମାରି ଦଉଛ। ଏମିତି ଭାବରେ ସେମାନେ କହୁଥିଲେ। ଏଇ ଭିଡ଼ିଓରେ ତ ଦେଖିକି ଆପଣ ସ୍ପଷ୍ଟ ହେଇପାରୁଛନ୍ତି। ହେଲେ ବାସ୍ତବରେ ଏମାନେ ଧର୍ମ ନାମରେ କେମିତି ଲୋକମାନଙ୍କୁ ଅଛୁଆଁତ ରଖୁଛନ୍ତି, ଭେଦଭାବ କରୁଛନ୍ତି, ଓଲଟା ସେମାନଙ୍କ ଠାରୁ ଏମାନେ ଭିକ ମାଗିକି ହସୁଛନ୍ତି। ଆଉ ଏମାନେ ନିଜକୁ ବଡ଼ ଆଉ ନିଜକୁ ବ୍ରାହ୍ମଣ ବୋଲି କହୁଅଛନ୍ତି। ମୁଁ ସମସ୍ତ ବ୍ରାହ୍ମଣମାନଙ୍କୁ କହୁନାହିଁ, ଅନେକ ବ୍ରାହ୍ମଣ ଅଛନ୍ତି, ମୁଁ ଭିଡ଼ିଓ ଗୁଡ଼ିକ ଦେଖିଅଛି, ବହୁତ ଉତ୍ତମ ବିବେକର ଲୋକ ଅଟନ୍ତି। କିନ୍ତୁ ଆଜି କିଛି ଏଇ ପ୍ରକାର ବ୍ରାହ୍ମଣମାନଙ୍କ ଦ୍ୱାରା ଆଉ ବ୍ରାହ୍ମଣ ସମ୍ପୂର୍ଣ୍ଣ ଲୋକମାନେ ବେଇଜ୍ଜତ ହେଇଯାଉଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, ଆପଣମାନେ କେଉଁ ଧର୍ମରେ ଅଛନ୍ତି? କ'ଣ ଆପଣଙ୍କୁ ଛୁଆଁ ଅଛୁତ ଭେଦଭାବ କରାଯାଉଛି କି? ମୁଁ ଆପଣ ସମ୍ମୁଖରେ କହିବି, ଆମେ ଭାରତ ବର୍ଷରେ ରହୁଅଛୁ। ଭାରତ ଦେଶର ସମ୍ବିଧାନ ବାବା ସାହେବ ଆମ୍ବେଦକର ଆମକୁ ସମସ୍ତଙ୍କୁ ସମାନତାର ଅଧିକାର ଦେଇଛନ୍ତି। ଆଉ ଯେଉଁ ପରମେଶ୍ୱର ଆମ ସମସ୍ତଙ୍କୁ ସୃଷ୍ଟି କଲେ, ସେଇ ପ୍ରଭୁ ଯୀଶୁ ଆମର କେବେ ମଧ୍ୟ ଭେଦଭାବ କରନ୍ତି ନାହିଁ। ସେ ଆମ ସମସ୍ତଙ୍କୁ ପ୍ରେମ କରନ୍ତି ଆଉ ଆମେ ସମସ୍ତେ ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ। କେହି ଉଚ୍ଚ ନୁହେଁ, କେହି ବଡ଼ ନୁହେଁ। ଆପଣ ଯଦି ପ୍ରକୃତ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି, ଶାନ୍ତି ଜୀବନ କାଟିବା ପାଇଁ ଚାହୁଁଛନ୍ତି, ତେବେ ପବିତ୍ର ଶାସ୍ତ୍ର ବାଇବଲକୁ ପଢ଼ନ୍ତୁ, ଚର୍ଚ୍ଚ ଆସନ୍ତୁ, ବାଇବଲକୁ ପଢ଼ନ୍ତୁ। ଆପଣ ନିହାତି ଭାବରେ ସେ ପ୍ରଭୁଙ୍କୁ ଜାଣିପାରିବେ ଆଉ ସେହିଦିନ ଆପଣଙ୍କ ଜୀବନରେ ଏକ ଖୁସି ଆଉ ଏକ ଶାନ୍ତି ଫେରିଆସିବ। କାରଣ ଶାନ୍ତିଦାତା କେବଳ ଜଣେ ପ୍ରଭୁ ଅଟନ୍ତି। ଏହି ଦୁନିଆର ଜଗତର କୌଣସି ବିଷୟ ଆପଣଙ୍କୁ ଶାନ୍ତି ଦେଇପାରିବ ନାହିଁ, ଯେଉଁ ଶାନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିଅନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଜଗତ ଯେମିତି ତୁମମାନଙ୍କୁ ଶାନ୍ତି ଦିଏ, ମୁଁ ସେମିତି ନାହିଁ, ମୁଁ ମୋର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦେବି ବୋଲି ଯୀଶୁ କୁହନ୍ତି। ସେ ପରମେଶ୍ୱର ନିଜର ଶାନ୍ତି ଆପଣଙ୍କୁ ଦେବେ। ଆପଣଙ୍କ ଭିତରେ ଥିବା ପ୍ରତ୍ୟେକ ଟେନସନକୁ ସେ ପ୍ରଭୁ ଯୀଶୁ ହାଲକା କରିଦେବେ, କାରଣ ସେ ପରମେଶ୍ୱର ଅଟନ୍ତି, ଯିଏ ଆପଣଙ୍କୁ ସୃଷ୍ଟି କରିଅଛନ୍ତି। ଆପଣ ଥରେ ତାହାଙ୍କ ନିକଟକୁ ଫେରି ଆସନ୍ତୁ। ଏହି ଭିଡ଼ିଓକୁ ଆପଣ ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।